ହଁ ଭାଇ, ଆଜି ଫାଇନାଲି ମୁଁ ମୋର ହ୍ୱାଟ୍ସଅପ୍ ଆକାଉଣ୍ଟକୁ ପୁରା ପରମାନେଣ୍ଟ ଭାବରେ ଡିଲିଟ୍ କରିଦେବି। ଆଉ ହ୍ୱାଟ୍ସଅପ୍ ଚଲେଇତେ ଇଚ୍ଛା ନାହିଁ। ଶଳା ହ୍ୱାଟ୍ସଅପ୍ ଯେତେ ମାନେ କାମରେ ଆସେ, ତାକୁ କିଏ କ'ଣ ଡିଲିଟ୍ କରିବ? କିନ୍ତୁ ଜଣେ ଜଣେ ଅଛନ୍ତି ଡିଲିଟ୍ କରିବେ। ତେବେ ଏଇ ଭିଡ଼ିଓରେ କଥା ହେବା ଆପଣମାନେ କେମିତି ନିଜର ହ୍ୱାଟ୍ସଅପ୍ ଆକାଉଣ୍ଟକୁ ଡିଲିଟ୍ କରିବେ ବିନା କିଛି ଓଟିପିରେ। ଓଟିପି ଦରକାର ବି ନାହିଁ। ଚାଲ ଦେଖିନେବା। ତେବେ ଆସିଯାଉ ହ୍ୱାଟ୍ସଅପ୍କୁ। ହ୍ୱାଟ୍ସଅପ୍କୁ ଆସିଗଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ପୁରା ତଳକୁ ଯିବେ। ଆଉ କୁଆଡ଼େ ଗଲା? ହଁ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଆକାଉଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ତଳେ ଆପଣଙ୍କୁ ଦେଖିବାକୁ ମିଳିବ ଡିଲିଟ୍ ଆକାଉଣ୍ଟ, ଆପଣମାନେ ସେଠି କ୍ଲିକ୍ କରିବେ। ତ ଏଇଠି ଆପଣମାନେ କେମିତି ଡିଲିଟ୍ କରିବେ? ଯଦି ମାନେ ନମ୍ବର ମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ନମ୍ବର ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆଗରୁ ମାନେ ଓଲ୍ଡ ନମ୍ବର ଯାହା ଥିଲା ଅଟୋମେଟିକ୍ ଉପରେ ଦେଖିବାକୁ ମିଳିବ। ନ୍ୟୁ ନମ୍ବର ଯାହା ବି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ଏଇଠି ନ୍ୟୁ ନମ୍ବରଟିକୁ ଆଡ଼୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ହୋଇଯିବ ଚେଞ୍ଜ। କିନ୍ତୁ ଡିଲିଟ୍ କେମିତି କରିବେ? ଦେଖ, ତଳକୁ ଆସିବେ। ଏଇଠି ଆପଣମାନେ ଯଦି ବାହାରେ କେଉଁ ଦୁବାଇ ଫୁବାଇରେ ରହୁଛନ୍ତି, ତାହେଲେ ଆପଣମାନେ ଏଠି +91କୁ କାଟିକି ଅଲଗା କିଛି କରିଦେବେ। ଠିକ୍ ଅଛି। ଯେପରି +91 ଆମର ଇଣ୍ଡିଆ ରହିଛି, ତ ଆପଣମାନେ ଏଇଠି ସେଇ ନମ୍ବରଟିକୁ ଏଣ୍ଟର କରିବେ। ଶୁଣିଦେଲେ କି ନମ୍ବରଟାକୁ? ହେ, ମୁଁ ତ କିଛି କହିନି। ଦେଖ, ନମ୍ବର ଏଣ୍ଟର କରିସାରିଲା ପରେ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ରିଜିନ୍ ମାଗିବ। ମୋତେ ବହୁତ ଧକ ଧକ ହେଉଛି ଛାତି। ଶଳା, ୟା ପରେ ଷ୍ଟେପ୍ କ'ଣ ଆସିବ? ଡିଲିଟ୍ ହେଇଗଲା କି? ଓ ଛାଡ଼, ସିଲେକ୍ଟ ରିଜନ୍ ଉପରେ କ୍ଲିକ୍ କର। ଆପଣଙ୍କୁ ଏଇସବୁ ରିଜନ୍ ମାନେ ଦେଖିବାକୁ ମିଳିଯିବ। ଡିଭାଇସ୍ ଚେଞ୍ଜ କରିବେ କିମ୍ବା ଫୋନ୍ ନମ୍ବର ଚେଞ୍ଜ କରିବେ କିମ୍ବା ଟେମ୍ପୋରାରୀ ପାଇଁ ମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରିବେ କିମ୍ବା କିଛି ଫିଚର୍ ମାନେ ମିସିଂ ଅଛି ତା ପାଇଁ ଡିଲିଟ୍ କରିବେ କିମ୍ବା ହ୍ୱାଟ୍ସଆପ୍ ଶଳା କାମ କରୁନି ତା ପାଇଁ ଡିଲିଟ୍ କରିବେ କିମ୍ବା ଅଲଗା କିଛି ରିଜନ୍ ରହିଛି। ଯେପରି ମାନେ କ'ଣ କରିବେ, କ'ଣ କରିଦେବା, WhatsApp is not working click କର। ଏଠି ଆପଣ କିଛି ଚାହିଁଲେ ଲେଖି ନେଇପାରିବେ, ଯାହା ବି କିଛି ସେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ କିଛି ଲେଖି ନେଇପାରିବେ। ତାପରେ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କର, ଡିଲିଟ୍ ହେଇଯିବ, ଆଉ ଆକାଉଣ୍ଟ ରହିବନି, ଏକାଛେକେ ଡିଲିଟ୍ ଯିବ। ତ ଏମିତି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଦେଖି ଡିଲିଟ୍ କରିନେବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଏଇ ଭିଡ଼ିଓରେ ବହୁତ ହସ ମାଡ଼ୁଛି। ଛାଡ଼, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।